ସମୟ 8ଟା ଥିଲା। ମା ଡ୍ୟୁଟିରେ ତାଙ୍କ ଡ୍ରେସ୍ ପିନ୍ଧିକି ସେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ଅବସ୍ଥାରେ ସେ ନିଜେ ଆମକୁ ଘର ପରିବାର ଲୋକକୁ ଫୋନ୍ ଯୋଗେ କଣ୍ଟାକ୍ଟ କଲେ କି ମୋ ମୁଣ୍ଡ କ'ଣ ହେଉଛି। ସେଠୁ ଆମ ଘର ଲୋକ ସମସ୍ତେ ସେଠିକି ଯେତେବେଳେ ଗଲୁ, ଆମ୍ବୁଲାନ୍ସ ଯୋଗେ କିଶୋରନଗର ନେଇକି ଯାଉଥିଲୁ। ଡକ୍ଟର ସେଇଠି କହିଲେ କି ଇଏ ମୃତ ହେଇଯାଇଛନ୍ତି।
ବଟମ କେଉଁଠି କରିଥିଲେ?
ହଣ୍ଡପା।
ଜୀବନ ଯୁଦ୍ଧରେ ହାରିଗଲେ ଅନୁଗୁଳ ଜିଲ୍ଲାର ଜଣେ କରୋନା ଯୋଦ୍ଧା। ଆଠମଲ୍ଲିକ ଉପଖଣ୍ଡ ଉର୍କୁଲା ଗାଁର ଆଶା ଦିଦି ଅବନ୍ତୀ ପ୍ରଧାନ କର୍ତ୍ତବ୍ୟ କରିଥିବା ବେଳେ ହଠାତ୍ ଗତକାଲି ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ବୟସ ହୋଇଥିଲା। ସେ ଗତକାଲି ସକାଳେ ଆଠମଲ୍ଲିକ ଉପଖଣ୍ଡର ଉର୍କୁଲା ଗ୍ରାମରେ କରୋନା ସଂକ୍ରମିତ ସର୍ଭେ କରୁଥିଲେ। ସକାଳ ପ୍ରାୟ 9:30 ବେଳେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇଥିଲା। ଫଳରେ ସେ ତାଙ୍କ ପୁଅକୁ ଫୋନ୍ କରି ଡାକିଥିଲେ। ପୁଅ ସେଠାରେ ପହଞ୍ଚି ତାଙ୍କୁ ତୁରନ୍ତ କିଶୋରନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଏନେଇ ଖବର ପାଇବା ପରେ କିଶୋରନଗର ଥାନା ପୋଲିସ ପହଞ୍ଚି ଅବନ୍ତୀ ପ୍ରଧାନଙ୍କ ମୃତଦେହକୁ ବ୍ୟବଚ୍ଛେଦ ଲାଗି ଆଠମଲ୍ଲିକ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ଅନ୍ୟପକ୍ଷରେ କରୋନା ଯୁଦ୍ଧରେ ସାମିଲ ହୋଇ କାର୍ଯ୍ୟ କରୁଥିବା ଅବନ୍ତୀ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ନିଜର ଜୀବନ ହରାଇଛନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଉରୁକୁଳା ପଞ୍ଚାୟତର ସିଏ କାର୍ଯ୍ୟଦକ୍ଷ ଆଶାକର୍ମୀ ଥିଲେ। ସେମାନେ ତାଙ୍କ ଷ୍ଟାଫ୍ ମଧ୍ୟରୁ ସେ ପୁରସ୍କୃତ ବି ହୋଇଛନ୍ତି। ଆଉ ସମସ୍ତଙ୍କର ଗାଁର ସେ ଭେଦଭାବ ନ ଭାବି ନିଜ ପିଲା ଭଳି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ସବୁବେଳେ କାମ କରନ୍ତି। ତେଣୁକରି ସେ ଏଇ ଉରୁକୁଳା ଗାଁ ସହିତ ପଞ୍ଚାୟତ ଯାକ ଯେତେ ଲୋକ, ପଞ୍ଚାୟତ ସ୍ତରୀୟ ଲୋକ ଆମର ତାଙ୍କ ବିୟୋଗରେ ସମସ୍ତେ ମ୍ରିୟମାଣ ଅନୁଭବ କରୁଛନ୍ତି। ତେଣୁକରି ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ମିଳିଲେ ସିଏ ତା ପରିବାର ଟିକେ ଉପକୃତ ହେବେ ବୋଲି ମୁଁ ଏହା ଆଶା କରୁଛି।
କେତେବେଳେ?
ହଁ, ସେ ଡ୍ୟୁଟି କୁ 7ଟା ବେଳେ ଉଠିକିନା ଡ୍ୟୁଟିକି ଯାଇଥିଲେ। ଡ୍ୟୁଟି ଥିବାବେଳେ ବିୟୋଗ ହୋଇଛି।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
କୋଉ ପଟ ଲୋକ?